ରେଳ ଲାଇନ୍ ନିର୍ମାଣକୁ କେନ୍ଦ୍ର କରି ରାଉରକେଲାରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ ଅପଡେଟ୍ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବିସ୍ଥାପିତ ହୋଇଥିବା ଶତାଧିକ ଗାଁ ଲୋକ ମୃତ ଯୁବକଙ୍କର ଶବ ରଖି ପ୍ରତିବାଦ କରୁଥିଲେ ଏବଂ ପ୍ରାୟ 36 ଘଣ୍ଟା ପରେ ବର୍ତ୍ତମାନ ସମୟରେ ଥମିଛି ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ ପରେ ମୃତଦେହ ଉଠାଇଛନ୍ତି ଗ୍ରାମବାସୀ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ନେଇ ପ୍ରତିଶ୍ରୁତି ମିଳିଛି। ମୃତକଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବନ୍ଧମୁଣ୍ଡା ବରକାନୀରେ ବିରୋଧ ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧରେ ଜଣେ ଯୁବକଙ୍କର ଜୀବନ ଯାଇଥିଲା ଏବଂ ନୂଆ ରେଳ ପ୍ରକଳ୍ପକୁ ବିରୋଧ ବେଳେ ଏହି ଉତ୍ତେଜନା ଯେତେବେଳେ ହୋଇଥିଲା ଏବଂ ଯୁବକଙ୍କର ମୃତ୍ୟୁ ପରେ ସେଠି ଉତ୍ତେଜନା ବଢ଼ିଥିଲା। ପଥର ମାଡ଼, ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଥିଲା ଏବଂ ପ୍ରାୟ 36 ଘଣ୍ଟା ପରେ ଉଠିଛି ମୃତଦେହ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, 36 ଘଣ୍ଟା ପରେ ଗ୍ରାମବାସୀମାନେ ବୁଝିଛନ୍ତି ଏବଂ ଅପଡେଟ୍ ଖବର ଟିକେ କୁହନ୍ତୁ।
ନିଶ୍ଚୟ, ଯେଉଁଭଳି ଭାବରେ ଲଗାତାର 36 ଘଣ୍ଟା ହୋଇଯିବ ଏବଂ ବର୍ତ୍ତମାନ ଶବ ଉଠି ସାରିଛି। ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆଲୋଚନା ହଉଥିଲା ତାହା ସଫଳ ହୋଇଛି। ତେବେ ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଇଛି ତାଙ୍କ ପରିବାର ବର୍ଗକୁ। ସେହିପରି ଭାବରେ ମୃତକଙ୍କ ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କୁ ଗୋଟିଏ ଚାକିରି ମଧ୍ୟ ପ୍ରତିଶ୍ରୁତି ମିଳିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ଦୁଇ ପୁଅ ଛୁଆ ଅଛନ୍ତି ତାଙ୍କର ମଧ୍ୟ ପଢା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ମୃତଦେହଟି ଉଠିଛି ଏବଂ ମୃତଦେହକୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଲଗାତାର 2 ଦିନ ହେଇଯିବ ଏହି ମୃତଦେହଟି ପଡିଥିଲା ଏବଂ ଯେତେବେଳେ ରେଳ ଲାଇନ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଥିଲେ ସେହି ସମୟରେ ଗୋଟିଏ ଜେସିବି ଆଗରେ ଆସିକି ଏକା ନାମକ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ସେବେଠାରୁ ମୃତକ ଶବ ରଖିକି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ ଏବଂ ଲଗାତାର ଭାବରେ ଘଟଣାସ୍ଥଳରେ ଡିଆଇଜି ଏବଂ ଏଡିଏମ ଏବଂ ବିଭିନ୍ନ ପଦାଧିକାରୀ ଆଲୋଚନା କରିଥିଲେ। ସେପଟେ ଯଦି ଆମେ ଦେଖିବା ତାହେଲେ ଆଜି ରାଜଗାଙ୍ଗପୁର ବିଧାୟକ ଏବଂ ବୀରମିତ୍ରପୁର ବିଧାୟକଙ୍କ ସହିତ ସିଧାସଳଖ ସମ୍ବଲପୁର ଆରଡିସି କଥା ହୋଇଥିଲେ ଏବଂ ତାଙ୍କର ଯୋଉ 2006 ଯୋଉ ଅନୁଯାୟୀ ଯୋଉ ଚୁକ୍ତିନାମା ହୋଇଥିଲା ତାହା କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଥିଲେ। ସେଭଳି ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ଯୋଉ ଆନ୍ଦୋଳନକାରୀ ରହିଛନ୍ତି ଏବଂ ବିସ୍ଥାପିତ ମାନେ ରହିଛନ୍ତି ସେମାନଙ୍କୁ ଚାକିରି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ତେବେ ଲଗାତାର ଭାବରେ ଯୋଉ ମୃତଦେହ ରଖିକି ଆନ୍ଦୋଳନ ଚାଲିଥିଲା, ନିଶ୍ଚିତ ଭାବେ କହିପାରିବେ ଯେ ଗୋଟିଏ ପ୍ରକାର ପ୍ରଶାସନ ସଫଳ ହୋଇଛି ଏବଂ ଯୋଉ ମୃତକଙ୍କ ପରିବାର ରହିଛନ୍ତି ତାଙ୍କର ଦାବି ମୁତାବକ ସେମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯାଇଛି, ତାଙ୍କ ସ୍ତ୍ରୀଙ୍କୁ ଚାକିରି ଏବଂ ଦୁଇ ଛୁଆଙ୍କ ପାଠପଢା ଖର୍ଚ୍ଚ।
ଦାବି ଶୁଣିଛି ପ୍ରଶାସନ, ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ମୃତଦେହ ମଧ୍ୟ ଉଠିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।